ସ୍ବର୍ଗତଃ ପ୍ରଦୀପ୍ତ ସିଂହ ଙ୍କ ଅମରଆତ୍ମାର ସଦ୍ଗତି କାମନା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚ କ୍ଳେଦୟନ୍ତି ୟାପୋ ନ ଶୋଷୟତି ମାରୁତଃ। ଶ୍ରୀମଦ୍ ଭଗବତ ଗୀତାର ଭାବାର୍ଥକୁ ବିଶ୍ଳେଷଣ କରି ଅମର ଆତ୍ମାର ସଦ୍ଗତି କାମନା କଲେ ରାମାୟଣୀ ପଣ୍ଡିତ ଅଭୟ କୁମାର ଦାସ। କଥାରେ ଅଛି, ମଣିଷ ମରିବ, ସବୁ ତ ସରିବ, ରହିଥିବ ଏକା ସ୍ମୃତି। ସେଇ ସ୍ମୃତି ସଦା ଅମର ରହିବ, ହେବ ଯାଏ ଦିନ ରାତି। ସ୍ବର୍ଗତଃ ପ୍ରଦୀପ୍ତ କୁମାର ସିଂହ ଏପରି ଜଣେ ବ୍ୟକ୍ତିତ୍ୱ ବିଶିଷ୍ଟ ଦରଦୀ ପୁରୁଷ, ତାଙ୍କ ଜୀବନଚର୍ଯ୍ୟା କଲେ ସରିବନି। ଏକାଧାରରେ ସେ ଜଣେ ଧର୍ମପ୍ରାଣ, କର୍ମନିଷ୍ଠ, ପରୋପକାରୀ, ଆଧ୍ୟାତ୍ମିକବାଦୀ, ଆଦର୍ଶ ଶିକ୍ଷାବିତ୍, ମଞ୍ଚ ନିର୍ଦ୍ଦେଶକ, ସିରିଏଲ ଅଭିନେତା, ଜଣେ ଉଚ୍ଚକୋଟୀର କଳାକାର। ଏପରି ଲୋକପ୍ରିୟ ବ୍ୟକ୍ତି ସ୍ବର୍ଗତଃ ପ୍ରଦୀପ୍ତ କୁମାର ସିଂହଙ୍କ ଅମର ଆତ୍ମାର ସ୍ମୃତିଚାରଣା ସଭାକୁ ଦେଖିବାକୁ ମିଳିଥିଲା। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନ୍ନିମୂଳ ପଞ୍ଚାୟତର ମତଗଜପୁର ଗ୍ରାମସ୍ଥିତ ନିଜ ବାସଭବନରେ ଶିକ୍ଷକତାର ଅବସର ପରେ ଭୁବନେଶ୍ୱରରେ ଅବସ୍ଥାନ କରୁଥିବା ସ୍ବର୍ଗତଃ ସିଂହ ଜୀବନର ଶେଷ ସମୟ ନିଜ କନ୍ୟା ପାଖରେ କଟାଇବାକୁ ସୁଦୂର ଆସାମ ଯାଇଥିଲେ। ସେହିଠାରେ ତାଙ୍କର ଆକସ୍ମିକ ଭାବରେ ଦେହାନ୍ତ ଘଟିଥିଲା। ମାତ୍ର ଅନ୍ତ୍ୟେଷ୍ଟି କ୍ରିୟା ନିଜ ଜନ୍ମସ୍ଥାନରେ କରାଯାଇଥିଲା। ଏହି ଅବସରରେ ତାଙ୍କ ଦ୍ୱାରା ନିର୍ମିତ ସବୁଜ ସ୍ୱପ୍ନ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବାନାମ୍ବର ପୃଷ୍ଟିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ନେତା ଅକ୍ଷୟ କୁମାର ଦାସ, ଆଇନଜୀବୀ ଭଜହରି କର, ସଙ୍ଗୀତ ଗୁରୁ ସୁଧାଂଶୁ ଶେଖର ସିଂହ, ଅବସରପ୍ରାପ୍ତ ଶିକ୍ଷାବିତ୍ ପବିତ୍ର କୁମାର କର, ବନମାଳୀ ମହାରଣା, ଅଜୟ କୁମାର ସ୍ୱାଇଁ, ରାମାୟଣୀ ପଣ୍ଡିତ ଅଭୟ କୁମାର ଦାସ, ଦେବେନ୍ଦ୍ର କୁମାର ମହାନ୍ତି, ଫକୀର ଚରଣ ସାହୁ, ଦାଇଲ ପଞ୍ଚାୟତର ପୂର୍ବତନ ସରପଞ୍ଚ ଧନଞ୍ଜୟ ସୁତାର ଓ ପ୍ରଫୁଲ୍ଲ କୁମାର ସାହୁ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତିର୍ତ୍ତୋଲର ଜଣେ ଭଲ ମଣିଷକୁ ହରାଇଲା ବୋଲି ସ୍ବର୍ଗତଃ ସିଂହଙ୍କ ସହପାଠୀ ସୁଧାଂଶୁ ସାର୍ ଭାବବିହ୍ୱଳ ହୋଇ କାନ୍ଦି କାନ୍ଦି କହିଥିଲେ। ବାସ୍ତବରେ ଏହି ଅଞ୍ଚଳର କଳାର ଅମ୍ଳାନ ସୂର୍ଯ୍ୟର ଅବସାନ ହେବା ପଞ୍ଚାୟତ ତଥା କଳା ଜଗତ ପାଇଁ ଅପୂରଣୀୟ ଅଭାବ ସୃଷ୍ଟି କରିଦେଲା। ପ୍ରାରମ୍ଭରେ ସାମୂହିକ ନୀରବ ପ୍ରାର୍ଥନା କରାଯାଇ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିବା ବେଳେ ସଭା ସଞ୍ଚାଳନା ଅଜୟ ସ୍ୱାଇଁ କରିଥିବା ବେଳେ ବାନାମ୍ବର ପୃଷ୍ଟି ପ୍ରାରମ୍ଭ ଶ୍ଲୋକ ସଙ୍ଗୀତ ଗାନ କରିଥିଲେ। ସ୍ବର୍ଗତଃ ସିଂହଙ୍କ ସୁପୁତ୍ର ଆଲୋକ କୁମାର ସିଂହ ଅତିଥି ପରିଚୟ କରିଥିବାର ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ସମର୍ଥ ସମାଚାର।